ଆଉ କ'ଣ ଆମେ କିନ୍ନର ମାନେ ଆମର କ'ଣ ଇଜ୍ଜତ ନାହିଁ କି? ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଯେଉଁ ଧକ୍କା ଦେଇ ଦେଉଛନ୍ତି, ସେମାନେ ଧକ୍କା ଦେଲେ ହେବନି, ଆମେ ଯାଇ କେସ୍ କରିପାରିବୁ। ଆମକୁ ଗୋଟେ ଟୋକା ରଖିବ ସାରା ଲାଇଫ୍ ପାଇଁ ରଖିବି ବୋଲି କହୁଛି, ମଥାରେ ସିନ୍ଦୁର ପିନ୍ଧଉଛି, ଆଉ ଆମ ନ୍ୟାୟ ମିଳିବନି, ଆମେ କେମିତି ଚଳିବୁ?
5% ସଂରକ୍ଷଣ ଆମର ଦାବି। ଆମେ ବି ମଣିଷ, ଆମେ ସରକାର ତୁମେ ମାନି ନିଅ।
ଲୋକସଭା, ବିଧାନସଭା ଏବଂ ରାଜ୍ୟସଭାରେ 5% ସ୍ଥାନ ସଂରକ୍ଷଣ ପାଇଁ କିନ୍ନର ସମାଜ ଏବଂ ସମଲିଙ୍ଗୀଙ୍କର ଗଣଧାରଣା। ତେଣୁ ସେ କାହିଁକି ଗଣଧାରଣା କରିଛନ୍ତି ଏବଂ ତାଙ୍କର ଦାବି କ'ଣ କ'ଣ ସବୁ ଅଛି, ତାଙ୍କୁ ପଚାରି ବୁଝିବା। ଦିନାଙ୍କ ଟିଭି ସ୍ୱାଗତ କରୁଛି।
ନମସ୍କାର।
କ'ଣ କହିବେ, ଆଜି ଯେଉଁ ଏତେ ବଡ଼ ଧାରଣା କରିଛନ୍ତି, ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଏହା, ଆମର ମାନ୍ୟତା ସମସ୍ତଙ୍କ ପାଇଁ ସମାନ ଅଛି। ଯେମିତି ଗୋଟେ ନାରୀକି ସମ୍ମାନ ମିଳୁଛି, ଗୋଟେ ଯେମିତି ପୁରୁଷକୁ ସମ୍ମାନ ମିଳୁଛି, ଆମକୁ ସେଇ ସମ୍ମାନଟା ମିଳୁନାହିଁ। ଆଉ ରହିଲା କଥା ଏଇଆ, ଆମର ଯେଉଁ ପ୍ରଥମେ ହେଇଥିଲା LGBTQର ଆମର ମାନ୍ୟତା ମିଳିଥିଲା, ସେଇଟା ସରକାର ଏବେ କାହିଁକି ଉଠେଇ ଦେଇଛନ୍ତି ସେଟାକୁ? ଆମ ସମଲିଙ୍ଗୀ ସମ୍ପର୍କ ଉପରେ ସେଇଟା ଆମର ଚାଲିଛି ରାଲି।
ଧାରଣା ମାନେ କେତେ ସମୟ ଚାଲିବ?
ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଚାଲିବ ସେମିତି।
ଆପଣଙ୍କ ଦାବି କ'ଣ ସବୁ ରହିଛି?
ଦାବି ଆମ ସମସ୍ତଙ୍କର ମନ ଗୋଟେ ଅଛି, ସେକ୍ସ ମାନେ ହେଉଛି ସମସ୍ତଙ୍କର ସେକ୍ସ, ମାନେ ଜନ୍ଦା ପିମ୍ପୁଡ଼ିର ବି ସେକ୍ସ ଅଛି, କ'ଣ ଆମର ନୁହଁ? ଆମର ବି ଅଛି। ଆମେ ପାର୍ଟନର ରଖିବାକୁ ଚାହୁଁଛୁ, କିନ୍ତୁ ଏଇଟା ଯେଉଁ ହେଇଛି ଆମର ସମଲିଙ୍ଗୀ ଉପରେ, ଯେଉଁ ସମଲିଙ୍ଗୀ ସେକ୍ସଟା, ସେଇଟା ଉଠେଇ ଦେଇଛନ୍ତି ଆମ ସରକାର।
ନାଇଁ, ମୋର କହିବା କଥା, ଏ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ସମଲିଙ୍ଗୀ ସମ୍ପର୍କ ଉଚିତ ନୁହେଁ, ଏଇଟା ଆପଣଙ୍କ ସପୋର୍ଟ କରୁଛନ୍ତି ନା ବିରୋଧ କରୁଛନ୍ତି?
ନାଇଁ, ଶପଥ ତ କରୁଛୁ, କହିଲି ନା, ସେକ୍ସଟା ସମସ୍ତଙ୍କୁ ଦରକାର। ଗୋଟେ ପୁଅ ହଉ କିମ୍ବା ଝିଅ ହଉ, ନହେଲେ ଜନ୍ତୁ ଜନ୍ତା ବି ହଉ, ତାଙ୍କୁ ବି ସେକ୍ସ ଦରକାର। ଆଉ ଏଇଟା ଉଠେଇଦେଲେ କେମିତି ହବ?
କିନ୍ତୁ ସମଲିଙ୍ଗୀ ସମ୍ପର୍କର ଯୋଉଟା ପୁଅ ଗୋଟେ ଝିଅ ସାଙ୍ଗେ ସେକ୍ସ କଲେ ଯୋଉଟା ପାଏ, ସେଇଟା କ'ଣ ସମଲିଙ୍ଗୀ ସମ୍ପର୍କରେ ସମ୍ଭବ କି?
ହଁ, ନିହାତି ସେଇଟାରେ କିଛି ଦେଖାଯାଏନି। ନିହାତି ପାଇବୁ, କାହିଁ ପାଇବୁନୁ? ଖାଲି ଏତିକି ଫରକ ଯାହା, ଲେଡ଼ିସ୍ ମାନଙ୍କର ୟୁଟ୍ରସ୍ ଅଛି, ଆମର ୟୁଟ୍ରସ୍ ନାହିଁ, ସେଇଆ।
ଆମର ହେଲେ ମନ ଅଛି,
ନାଇଁ, ସୁପ୍ରିମକୋର୍ଟର କହିବା କଥା, ଯଦି ଆପଣଙ୍କ ଭିତରେ ମ୍ୟାରେଜ ହେବ ତାହେଲେ ଅସୁବିଧା କ'ଣ ହେବ ନା, ଆପଣଙ୍କର ଯେଉଁ ପରେ ଯେଉଁ ଯୌତୁକ ହଉ କି ପରେ ଯେଉଁ ଛାଡ଼ପତ୍ର ହଉ, ତାକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ, ତାକୁ ନେଇ କ'ଣ କହିବେ?
ନିହାତି ତ ସମସ୍ୟା ଯେତେବେଳେ ରହିଛି, ସମାଧାନ ତ ରହିଛି ନା। ସମସ୍ୟା ଯେତେବେଳେ ରହିଛି, ସମାଧାନ ରହିଛି, ହବ। ଏମିତି ତ ପୁଅ ଝିଅ ବାହା ହେଲେ ବି ତ ତାଙ୍କର ତ ଛାଡ଼ପତ୍ର, ତାଙ୍କର ତ ଝଗଡ଼ା, ତାଙ୍କର ତ ଚାଲିଛି ନା, ସେମିତି ଆମର ବି ହବ, ସେଥିରେ କିଛି ନାହିଁ ତ।
ଆମେ ବାହା ହେବୁ, ଆମର ହେଲେ ଗୋଟେ ମନ ଅଛି ନା, ଆମେ ହେଲେ ବାହା ହେବୁ, ଆମେ ହେଲେ ଯୋଉ ଟୋକା ଯୋଉ ଧକ୍କା ଦେଇ ଦେଉଛନ୍ତି, ଏଠି ଧକ୍କା ଦେଲେ ହେବନି।
ପୁଅ ଝିଅ ବାହା ହେଲେ ବି
ଆମେ ହେଲେ ଗୋଟେ ମନ ନା, ଆମେ ହେଲେ ଗୋଟେ ନାରୀ ନା। ଆଉ କ'ଣ ଆମେ କିନ୍ନର ମାନେ ଆମର କ'ଣ ଇଜ୍ଜତ ନାହିଁ କି? ଆମର ବି ଇଜ୍ଜତ ଅଛି।
ଆପଣ ସମଲିଙ୍ଗୀ
ହଁ, କାହିଁକି ଆମେ କ'ଣ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଯେଉଁ ଧକ୍କା ଦେଇ ଦେଉଛନ୍ତି, ସେମାନେ ଧକ୍କା ଦେଲେ ହେବନି, ଆମେ ଯାଇ କେସ୍ କରିପାରିବୁ।
ନାଇଁ, ସେଇଟା ନାଇଁ ଯେ, କିନ୍ତୁ କହିବା କଥା ଯୋଉଟା ଆମେ ଗୋଟେ ପୁଅ ଝିଅରୁ ସେକ୍ସ କରିକି ଯୋଉଟା ପାଏ, ସେଇଟା କ'ଣ ଗୋଟେ
କାହିଁକି ଦିଆହବନି? ଦିଆହବ। ଗୋଟେ ଟୋକି ବାହା ହେଲା, ସିଏ ରେପ୍ କେସ୍ ଦେଇପାରୁଛି, ଆମକୁ ଗୋଟେ ଟୋକା ରଖିବ ସାରା ଲାଇଫ୍ ପାଇଁ ରଖିବି ବୋଲି କହୁଛି, ମଥାରେ ସିନ୍ଦୁର ପିନ୍ଧଉଛି, ଆମର ହେଲେ ଗୋଟେ ଇଜ୍ଜତ ଅଛି ନା ନାହିଁ କହୁନ? ଆମେ ବି ସେମିତି ଟୋକା ରଖିପାରୁ।
ଅଛି ଯେ, କିନ୍ତୁ ସମ୍ବିଧାନର ନିୟମ ନାହିଁ ନା ଯୋଉ ଆମର।
ନ୍ୟାୟ ଆମକୁ ମିଳୁ କହୁଛୁ, ଆମକୁ ନ୍ୟାୟ ମିଳିବା ଦରକାର ନା ଆମକୁ।
ନ୍ୟାୟ ସମ୍ବିଧାନର ନିୟମ ପାଇଁ ତ ଆମେ ଲଢ଼େଇ କରୁଛୁ।
ଆଉ ଆମକୁ ନ୍ୟାୟ ମିଳିବନି, ଆମେ କେମିତି ଚଳିବୁ?
ଏଇ ସମ୍ବିଧାନର ନିୟମ ପାଇଁ ହିଁ ଆମେ ଲଢ଼େଇ କରୁଛୁ।
ଆମ ପାଖରେ ଅଛନ୍ତି ମେନକା ଅଛନ୍ତି, ତେଣୁ ତାଙ୍କୁ ପଚାରି ବୁଝିବା କ'ଣ ଏ ବିଷୟରେ କହିବେ ଯେ ସମଲିଙ୍ଗୀ ସମ୍ପର୍କ ଯେଉଁ ସୁପ୍ରିମକୋର୍ଟ ଯେଉଁ ବ୍ୟାନ୍ କରିଛନ୍ତି, ତାକୁ ନେଇ ଆପଣଙ୍କ ମତାମତ କ'ଣ?
ନାଇଁ, ଦେଖନ୍ତୁ, ଉଚ୍ଚ ନ୍ୟାୟାଳୟ ଠାରୁ ତ ଆଉ ଆମେ ସବୁବେଳେ ଉଚ୍ଚ ନ୍ୟାୟ ଉଚ୍ଚ ହିଁ ରହିବ। ଆଉ ତାଙ୍କର ଯେଉଁ ବାର୍ତ୍ତା ନିଶ୍ଚିନ୍ତ ଆମେ ମାନିବାକୁ ବାଉଣ୍ଡ, କାହିଁକିନା ଆମେ ଦେଶ ନାଗରିକ, ଶୃଙ୍ଖଳିତ ନାଗରିକ। ଆମେ ସମ୍ମାନ ଦେଉଛୁ ଜଜମାନଙ୍କର। କିନ୍ତୁ ଏତିକି ଦୁଃଖ ରହୁଛି, ଯେହେତୁ ସେ କହିଛନ୍ତି ତା ମାନେ ଆମ ରାଜ୍ୟ ସରକାର ଆଉ ଯେଉଁ ଜିନିଷ କହିଛନ୍ତି ଯେ ସେମାନେ ପାର୍ଲାମେଣ୍ଟରେ ପାସ୍ କରିବେ, ନିଶ୍ଚିତ ସେଇଟା ଠିକ୍ କଥା କରିଛନ୍ତି। କିନ୍ତୁ ଆମେ ଆମ ଗୋଷ୍ଠୀ ମାଧ୍ୟମରେ କହୁଛୁ, ଆପଣଙ୍କ ମାଧ୍ୟମରେ କେମିତି ପହଞ୍ଚିବ। ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତି ପ୍ରିୟ ଜନନେତା, ସେ ନିଶ୍ଚିନ୍ତ ଆମ କଥା ଶୁଣିବେ ଆଉ ପାର୍ଲାମେଣ୍ଟରେ ଆମ ପାସ୍ କରିବେ ଆଉ ଲୋକସଭାରେ ନିଶ୍ଚିନ୍ତ ପାସ୍ କରିବେ। ତେଣୁକରି ସେମାନଙ୍କର ଆମମାନଙ୍କ ଭଲ ପାଇବା ନିଶ୍ଚିନ୍ତ ବଢ଼ିବ ଆଉ ଆମେମାନେ ଯେଉଁ ଦୁଃଖ ପ୍ରକାଶ କରୁଥିଲୁ ସେଇଟାରୁ ଆମେ ଭାଙ୍ଗି ପଡ଼ିବୁନୁ। ତେଣୁକରି ଆମେ ଜଣାଉଛୁ, ଆମ ବିଲ୍ 5% ସଂରକ୍ଷିତ କରିବା ପାଇଁ ଆପ୍ରୋଚ୍ କରୁଛୁ ଆଉ ତାଙ୍କୁ ରିକ୍ୱେଷ୍ଟ କରୁଛୁ।
କିନ୍ନରମାନଙ୍କ ତଥା ସମଲିଙ୍ଗୀମାନଙ୍କର ଯେଉଁ ଆନ୍ଦୋଳନ କରାଯାଇଛି, ଯେଉଁ ଦାବି କରାହେଉଛି, ଦେଖିବା ସରକାର କେବେ ପୂରଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।